DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଓ କି ଜାଡ଼ ଲୋ! ଆସିଲା ବେଳେ ଶୀତ ଆଉ ଗଲା ବେଳକୁ ବି ଶୀତ।
ଏ ଦାଦି ନମସ୍କାର।
ଆରେ କିଏ?
ମୁଁ ପରା 2019, କ'ଣ ଦେଖାଯାଉନି ତମକୁ କି?
ହଁ, ଚାଳିଶିଆ ହେଇଗଲାଣି ଆକ୍ଚୁଆଲି।
ଯିବା।
ଯିବା ସମୟ ତ ହେଲା, ଆଉ ଚାଳିଶିଆ କ'ଣ? ମୁଁ ତ ଗୋଟେ ଦିନ ଗୋଟାର କଥା ଆଉ।
ମୋ ପାଇଁ ଲୋକ ପୁରା welcome କଲେଣି ମୋତେ।
ଭାରି ଶୀତ ହେଉଛି ତ, ହେଉଛି ନା ହଉନି ବା?
ହଁ, ଏ ପ୍ରବଳ ଶୀତଲ। ଆଚ୍ଛା ଦାଦି, ମୋର ତ ବର୍ତ୍ତମାନ ଅଭିଷେକ ହବ।
ହଁ। ହଁ।
ଏଇ 2019 ମୁଁ ମୋର ବର୍ତ୍ତମାନ ଅଭିଷେକ ହବ।
ହଁ।
ଆଚ୍ଛା ଦାଦି, ତମେ ତ ପୁରୁଖା ଲୋକ, କେମିତି କ'ଣ 2018 ମେଣ୍ଟେନ୍ କଲ କହିଲେ ମୁଁ ବି ସେମିତି 2019 ମେଣ୍ଟେନ୍ କରିବି।
ହଁ। ହଁ। ହଁ, ଏ ଯେଉଁ 12 ମାସ ପଡ଼ିବ ହେଲା, ତା ବିଷୟରେ ସବୁ କ'ଣ ଜାଣିଛୁ?
ହଁ। ନା ଲୋ ଦାଦି, ମୁଁ କିଛି ଜାଣିନି, ତମେ ତ ପୁରୁଖା ଲୋକ, ତମେ ଟିକେ କୁହ।
ହଁ, ଶୁଣୁ, ତୋତେ ମୁଁ ଖାଲି ମାନେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ତୋତେ ଖାଲି କହିଦେଉଛି ହେଲା।
ହଁ,
ସବୁ ଯାକ କହୁନି, ସବୁ ଚେଞ୍ଜ ଚାଞ୍ଜ ହେଉଛି, ମୁଖ୍ୟ ଜିନିଷଟା ଖାଲି କହିଦେଉଛି।
ଆଚ୍ଛା,
ପ୍ରଥମେ ଜାନୁଆରୀ ମାସରେ ଆସିବ ମକର ସଂକ୍ରାନ୍ତି ହେଲା।
ହୁଁ,
ସେଇଦିନ କ'ଣ ସକାଳୁ ଗାଧେଇ ପଡ଼ିଲେ ଶୀତ କମିଯାଏ ବୋଲି ଲୋକଙ୍କ ଧାରଣା ଥିଲା, କିନ୍ତୁ ଏବେ ଆଉ ହେଉନି।
ହଁ ହଁ, ଆଚ୍ଛା,
ସବୁ କ୍ଲାଇମେଟ୍ ତ ଚେଞ୍ଜ ହେଇଯାଉଛି। ଆଉ ତାପରେ ଆସିବ ଫେବୃଆରୀ ମାସ।
ଫେବୃଆରୀ ମାସ,
ହଁ, ଫେବୃଆରୀ ମାସଟା ହେଲା ଭାରି ରୋମାଣ୍ଟିକ୍ ମାସଟା, ବୁଝିଲୁ?
ଆଚ୍ଛା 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 ଆଚ୍ଛା, ହଁ, କ'ଣ
ରୋମାଣ୍ଟିକ୍ ମାନେ କ'ଣ କହିଲୁ? ସେ ମାସରେ ପଡ଼େ ଭ୍ୟାଲେଣ୍ଟାଇନ୍ ଡେ, ମାନେ ପ୍ରେମ ଦିବସ ହେଲା। ଆଗରୁ ସବୁ ଡାଇରେକ୍ଟ ଦିଆ ନିଆ ହେଉଥିଲେ ହେଲା, ଏବେ ଟିକେ ଯେଉଁ ସବୁ ବିରୋଧ କରୁଛନ୍ତି ହେଲା, ଟିକେ କମିଯାଇଛି। କ'ଣ ଏମିତିଆ ବାଡ଼ିରେ ଏଇଠି ଗୋଲାପ ଫୁଲ ଲଗେଇ ଦେଇ ଏମିତି ବଡ଼ ହୁଅନ୍ତି, କାହିଁ କହିଲୁ?
କାହିଁକି ଲୋ?
କାଳେ ମାଡ଼ ଖାଇବେ।
କିଏ?
ଆଉ ବିରୋଧ କଲେଣି ନା, ସବୁ ପାଟି ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ତା ଶୁଣୁ, ମୋ ବେଳେ ଗୋଟେ ବଢ଼ିଆ କଥା ହେଲା।
କ'ଣ ହେଲା?
ମୋ ବେଳେ କ'ଣ ହେଲା କହିଲୁ? ଭାଲେଣ୍ଟାଇନ୍ ଡେ ଆଉ ଜାଗର ଦୁଇଟାକ ଏକାଠି ପଡ଼ିଲା।
ହଁ, ଆଉ ତାହେଲେ ପିଲା କନଫ୍ୟୁଜରେ ପଡ଼ିଥିବେ।
ଆଉ 100% କନଫ୍ୟୁଜ୍ ନା ଆଉ, ବୁଝିଲୁ? କିଏ ଗୋଲାପ କିଣିବ, କିଏ ରୁଦ୍ରାକ୍ଷ କିଣିବ, କେହି ଜାଣିପାରିଲେନି, ବୁଝିଲୁ?
କ'ଣ ରୁଦ୍ରା ଫୁଲ?
ଦୁଦୁରା ଫୁଲ, ରୁଦ୍ରା, ହଁ, ରୁଦ୍ରାକ୍ଷ କହିଦେଲି, ଦୁଦୁରା ଫୁଲ।
ଓ ଦୁଦୁରା ଫୁଲ, ହଁ ହଁ,
ଦୁଦୁରା ଫୁଲ କିଏ କିଣିବ, ଗୋଲାପ ଫୁଲ କିଏ କିଣିବ, ଆଉ ଜାଣିପାରିଲେନି।
ଆଚ୍ଛା ଆଚ୍ଛା।
ଆଉ ତାର ଦିନ ଦେଖିଲା ବେଳକୁ ମନ୍ଦିର ପଛପଟେ ଖାଲି ଗୋଲାପ, ଶିବ ମନ୍ଦିର ଗୋଲାପ କ'ଣ ହବ କହିଲୁ?
ସେଇଦିନ ଶିବରାତ୍ରିରେ ଭିଡ଼ ଭାଡ଼ ହେଇଥିବ, ଟୁକା ଟୁକି ପୁରା ସୁବିଧା ପାଇଥିବେ।
ତ କହନା କହନା କହନା, ଛାଡ଼େ। ଆଉ ତାପରେ ମାର୍ଚ୍ଚ ମାସ ଆସିବ। ମାର୍ଚ୍ଚ ମାସରେ ପଡ଼ିବ ହୋଲି ହେଲା। ହୋଲିଟା କ'ଣ କହିଲୁ?
ହୋଲିଟା କ'ଣ ଦାଦି?
ସେ ଗୋଟେ ବୋଳାବୋଳିର ଦିନ।
କ'ଣ
ବୋଳାବୋଳିର ଦିନ ମାନେ ରଙ୍ଗ, ଦେହ ମନ ପ୍ରାଣ ସବୁ ବୋଳିବେ ହେଲା।
କିଏ?
ହୋଲି ଖେଳିବେ ଦିଅର ଭାଉଜ ନଣନ୍ଦ କେତେ କ'ଣ ଅଛି, ସେ ତାଙ୍କର ଖେଳିବେ, ତାଙ୍କ ଯିଏ ଯାହା ଟାଇପ୍ର ଖେଳି ପାରିଲା। ଆଉ ହଁ, ଆଉ ତାପରେ ଆସିବ କ'ଣ କହିଲୁ?
ହଁ କ'ଣ ମାର୍ଚ୍ଚ ଗଲା।
ତ କୋଉ ପର୍ଯ୍ୟନ୍ତ କହିଲି? ମାର୍ଚ୍ଚ ପର୍ଯ୍ୟନ୍ତ। ଏପ୍ରିଲ, ଏପ୍ରିଲ ପ୍ରଥମରୁ ଗୋଟେ ଏପ୍ରିଲ ଫୁଲ୍ କରିବେ, ଗୋଟେ ବୋକା ବନେଇବେ ମିଛ ସତ କହିକିରି, ବୁଝିଲୁ?
ହଁ, କେମିତି?
ହଁ, ଆଉ ତାପରେ ଗୋଟେ ପଣା ସଂକ୍ରାନ୍ତି ପଡ଼ିବ ଏପ୍ରିଲ ମାସରେ।
ଏପ୍ରିଲ ମାସରେ?
ହଁ, ପଣା ସଂକ୍ରାନ୍ତି ସେ ପଣା ପିଇ ବୁଲିବା କଥା।
ହଁ,
ଏବେ ତ ପଣା କମ, ସେଇଟା ଅଧିକା।
କୋଉଟା
ମୋ ବେଳେ ନାଲି, ତୁ ଦେଖିବୁନି, ଗଲେ ଦେଖିବୁନି ହେଲା, ଗଲେ ଦେଖିବୁ, ତୁ ଅନୁଭବ କରିବୁନି ହେଲା।
ଖୋଲିକି କହିବ ସବୁ କଥା।
ତାପରେ ଗଲା ଏଇଟା ମାର୍ଚ୍ଚ ସରିଲା ଆମର, ଏପ୍ରିଲ ସରିଲା, ତାପରେ ଆସିବ ମେ ହେଲା।
ହଁ ହଁ, ମେ, ହଁ, ଖରା ଛୁଟି, ହଁ,
ମେଟା ହେଉଛି ଖରା ଛୁଟି, ବୁଝିଲୁ? ହଁ, ସେ ସ୍କୁଲ ଫୁଲ ଛୁଟି, ଟାଣ ଖରା ପାଇଁ ଅଫିସ୍ ବି ଅଳ୍ପ ସମୟ ହୁଏ, ଲେବର ବି ଅଳ୍ପ ସମୟ କାମ କରନ୍ତି।
ସ୍କୁଲ।
ତେଣୁକରି ହଁ ଭାରି ଖୁସି, ମାମୁଁ ଘରକୁ ଯିବେ ବୁଲିବାକୁ।
ଆଚ୍ଛା ଦାଦି, ଏ ଯେଉଁ ଖରା ଛୁଟି ସ୍କୁଲ ଛୁଆ ଭାରି ଖୁସି ହେଉଥିବେ। ହୁଁ ହୁଁ, ତାପରେ
ଆଉ ତାପରେ ଯେଉଁ ଖରା ପାଇଁ ଅଳ୍ପ ଅଳ୍ପ କାମ କରିବେ, ବାସ୍ ଆରାମସେ ବିନ୍ଦାସରେ ରେଷ୍ଟ ନେବେ, ଗଲା।
ହଁ, ଜୁନ୍
ତାପରେ ଆସିବ ଜୁନ୍। ଜୁନ୍ରେ ଗୋଟେ ବଡ଼ ପର୍ବ ଅଛି।
ବଡ଼ ପର୍ବ
ହଁ, ବିରାଟ ବଡ଼ ପର୍ବ ଅଛି, ଯେଉଁଟା ଝିଅମାନଙ୍କର ପର୍ବ।
ଝିଅମାନଙ୍କର।
ହଁ, ଗୋଟେ ସଂକ୍ରାନ୍ତି ପଡ଼ିବ, 3 ଦିନ ଝିଅଙ୍କର ଛୁଟି, ସେ କିଛି କିଛି କାମ କରିବେନି ହେଲା, ବୁଲିବେ। ଏବେ ତ ଯେଉଁ ଆମ ତୋ ପରି କ'ଣ ମୁଁ ଜାଣିନି, ମୋ ବେଳୁ ତ ଛାଡ଼ ଯା।
ହଁ, ଏଇଟା ଦାଦି,
ଆଉ ସେ ରଜ ରଜ ହେଇକି ନାହିଁ, ଛାଡ଼େ, ତାକୁ ରଜ ସଂକ୍ରାନ୍ତି କୁହାଯାଏ।
ଦାଦି ଝିଅମାନେ ଏଇଟା ରଜ ସଂକ୍ରାନ୍ତି ପାଳନ୍ତି, ପିଠାପଣା ହେଉଥିବ।
ହଁ ହଁ ହଁ, ସବୁ ହେବ। ହଁ, ଦୋଳି ଫୋଳି ଖେଳିବେ, 3 ଦିନ କାମ କରିବେନି।
ହଁ, ବଢ଼ିଆ।
ଆଗରୁ ସବୁ ଥିଲା, ଏବେ ତ ସବୁ ବୁଲିବେ, ସ୍କୁଟି ଧରି ବୁଲୁଛନ୍ତି।
ହଁ
ସେ ଛାଡ଼େ ଛାଡ଼େ, ସେ ଗଲା। ଜୁନ୍ ପରେ ଆସିବ ଜୁଲାଇ।
ଜୁଲାଇ, ହଁ ହଁ, ବର୍ଷା ହେବ।
ହଁ, ଜୁଲାଇରେ ବର୍ଷା ଆରମ୍ଭ ହେଇଯିବ। ଜୁନ୍ ଅଧାରୁ ଜୁଲାଇ ପର୍ଯ୍ୟନ୍ତ ବର୍ଷା ଆରମ୍ଭ। ହଁ, ମେଘ କିଛି ନାହିଁ, ମେଘ ଯାତ୍ରା ପଡ଼ିବ ନା,
ଆଉ ଯାତ୍ରା ଫାତ୍ରା କିଛି ପଡ଼ିବନି ଏଠି? ଆଉ ନାହିଁ କହୁଛ, ହଁ କହୁଛ।
ମହାପ୍ରଭୁଙ୍କ ଯାତ୍ରା ସବୁଠୁ ବଡ଼ ଯାତ୍ରା ଏଟା, ବେକାରିଆ କଥା କହୁଛୁ ହେଲା।
ହେ ପ୍ରଭୁ।
ଆମେ କେଉଁ ପର୍ଯ୍ୟନ୍ତ ଗଲେ?
ରଥଯାତ୍ରା ଜୁଲାଇ ଗଲା, ଅଗଷ୍ଟ, ହଁ, କ'ଣ ହେବ?
ଜୁଲାଇ। ତାପରେ ଅଗଷ୍ଟ। ଅଗଷ୍ଟରେ କ'ଣ ହେବ କହିଲୁ? ଆମ ଭାରତ ସ୍ୱାଧୀନ ହୋଇଥିଲା, ସ୍ୱାଧୀନତା ଦିବସ ପାଳନ କରାଯିବ।
ହଁ, ସ୍ୱାଧୀନ
ତାପରେ ଆସିଲା ସେପ୍ଟେମ୍ବର। ସେପ୍ଟେମ୍ବର ଆକ୍ଚୁଆଲି କ'ଣ କହିଲୁ?
କ'ଣ
ଏନ୍ଜୟ ମାସ ଆରମ୍ଭ ହେଇଯିବ।
ଏନ୍ଜୟ?
ହଁ, ଏନ୍ଜୟ ମାସ କ'ଣ କହିଲୁ?
ମୁଁ ରେଡ଼ି। କ'ଣ?
ସେଇ ମାସରେ ସବୁ ପର୍ବପର୍ବାଣି ଆରମ୍ଭ ହେଇଯିବ, ବୁଝିଲୁ?
ହଁ,
ଗଣେଶ ପୂଜା, ଗଣେଶ ପୂଜାଠୁ ଷ୍ଟାର୍ଟ। କ'ଣ ଫେଷ୍ଟିଭାଲ ସବୁ ଷ୍ଟାର୍ଟ।
କ'ଣ କ'ଣ
ଆଉ ଗଣେଶ ପୂଜା, ତା ବିଶ୍ୱକର୍ମା ପୂଜା ଗଲା। ତାପରେ ଅକ୍ଟୋବର ପଳେଇ ଆସିବ।
ହଁ, ମା, ଆଚ୍ଛା,
ଅକ୍ଟୋବରରେ ପଳେଇ ଆସିବେ ମା ଦଶଭୁଜା ପଳେଇ ଆସିବେ, ଧରାପୃଷ୍ଠରେ ପୁରା ଅବତରଣ କରିବେ ପୃଥିବୀ ପୃଷ୍ଠରେ।
ହୁଁ, ଆଚ୍ଛା ଆଚ୍ଛା,
ବଢ଼ିଆ, ସେ ମାସଟା ବହୁତ ଭଲ, ଶୀତ ବି କରୁଥିବ, ଥଣ୍ଡା ଆରମ୍ଭ ହେବ। ତାପରେ ଗଲା ନଭେମ୍ବର ହେଲା।
ହଁ,
ନଭେମ୍ବରରେ କ'ଣ?
କ'ଣ?
କାଳୀ ପୂଜା ପଡ଼ିବ, କାର୍ତ୍ତିକ ପୂର୍ଣ୍ଣିମା ପଡ଼ିବ, ବୁଝିଲୁ?
ଆଚ୍ଛା, ଶୀତ ଆରମ୍ଭ ହେବ।
ଶୀତଟି ଆରମ୍ଭ ହେବ ସେଇଠୁ। ଓହ, ସେତେବେଳକୁ ଆଉ ଆମକୁ ବୟସ ଥିବ।
ଆଚ୍ଛା ଦାଦି, ଏଇ ଯୋଉ ଲାଷ୍ଟ 11ଟା ତ କହିଦେଲ, ଆଉ ଗୋଟେ ଲାଷ୍ଟ ବଳିଲା, ତାର କ'ଣ ତାର ସିଷ୍ଟମଟା?
ହଁ ହଁ, ଡିସେମ୍ବରଟା ସେଇଟା ବା ରିଟାୟାରମେଣ୍ଟ ମାସଟା।
ହଁ, ରିଟାୟାରମେଣ୍ଟ।
ବର୍ତ୍ତମାନ ମୋ ଜାଗା ହେଇଛି ବେନି ଜନେ ସମଦଶାରେ ବାପ, ବେନି ଜନେ ସମଦଶା।
ଓହୋ, ହୁଁ,
ମୁଁ ଯାଉଛି, ତୁ ସେତେବେଳକୁ ଏଇଠି ଠିଆ ହେଇଥିବୁ, ଆଉ ଜଣେ କିଏ ଆସୁଥିବ, ହେଲା।
ଆଚ୍ଛା ଆଚ୍ଛା, ହଁ ହଁ, କୁହ।
ଆଉ ତୋତେ ଆଉ ଅଲଗା କଥା ତୁ କହୁଛି, ରହ ଟିକେ।
ଆଚ୍ଛା ଦାଦି, ଏଇଟା ତ ଗଲା ତମର କମ୍ପଲସରି ପାର୍ଟ ଗୁଡ଼ାକ ସବୁ ଗଲା।
ହଁ ହଁ ହଁ
ଆଚ୍ଛା, ତମର ଇନସିଡେଣ୍ଟ କ'ଣ ଆଉ ଆକ୍ସିଡେଣ୍ଟ କ'ଣ? ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ କ'ଣ?
ହଁ ହଁ, ମାନେ ଯେଉଁ ଘଟଣା ଦୁର୍ଘଟଣା ସବୁ ତ ସେଇଆ କହିବୁ ନା, ଆଉ ଇଂଲିଶ କାହିଁ ସବୁ ଭଲ କରୁଛୁ, ଭଲ କରୁଛୁ।
ହଁ ହଁ ହଁ
ତାହେଲେ ଗୋଟେ କାମ କରୁଛୁ, ସବୁ ମିଶେଇ ମାଶେଇ କହିଦେଉଛୁ, ବୁଝିଲୁ?
ହଁ।
ହଁ। ଆଚ୍ଛା, ଇନସିଡେଣ୍ଟ କ'ଣ କହୁନୁ, କ'ଣ ତୁ ଜାଣିଥିଲୁ କ'ଣ ସବୁ?
ଆଚ୍ଛା, ମୁଁ କ'ଣ ଶୁଣିଥିଲି କ'ଣ ତମର ଗଣଦୁଷ୍କର୍ମ ଫୁଷ୍କର୍ମ ତମ ଟାଇମ୍କୁ ହେଇଥିଲା?
ଗଣଦୁଷ୍କର୍ମ ହେଇନଥିଲା, ଏ ଆମ ପୂର୍ବପୁରୁଷରେ ହେଇଥିଲା ଦୁଇ ତିନିଟା କେସ୍।
ଆଉ ହୁଁ,
ଗୋଟେ କେସ୍ରେ ଭାରି ମୁଁ ଖୁସି, ବୁଝିଲୁ, ନ୍ୟାୟ ମିଳିଲା, ଅଭିଯୁକ୍ତମାନେ ସବୁ ଫାଶୀ ଦଣ୍ଡ ପାଇଲେ।
ହଁ, ଆଚ୍ଛା
ଆଉ କିନ୍ତୁ ଗୋଟେ ମନ ଦୁଃଖ ଟିକେ ଆଉ।
ଆଚ୍ଛା ଦାଦି, ଏଇ ଯେଉଁ ପିପିଲି ଘଟଣାଟା?
ହଁ, ସେଇଗୁଡ଼ା ପରା ଟିକେ ମନ ଦୁଃଖ, ଆଉ ଟିକେ ଭୁଲ ଭାଲ ବିଚାର ହେଇଯାଇଛି, ଛାଡ଼େ।
ହଁ। ଆଚ୍ଛା ଦାଦି, ତମ ବେଳକୁ ସବୁ କିଳା ମାନେ ସଫା କରିକି ଯାଇଛ ନା ମୋ ଆଡ଼କୁ ପୁଣି କିଛି ରଖିଛ?
ହଁ ହଁ, ନା, ତୋ ବି ଗୋଟେ ବ୍ୟବସ୍ଥା କରିଦେଇଛି ନା, ଦୁଇ ଦୁଇଟା ବ୍ୟବସ୍ଥା କରିଛି, ଦୁଇ ଦୁଇଟା ବ୍ୟବସ୍ଥା ହେଇଛି।
କ'ଣ ଦାଦି?
ହଁ, ତୋର କମିବ, ବୁଝିଲୁ, ଏ ଘଟଣା କମିବ, କିନ୍ତୁ ଏଣ୍ଟରଟେନମେଣ୍ଟ ରହିବ, କିନ୍ତୁ ଘଟଣା କମିବ।
ହଁ, ହୁଁ, ଆଚ୍ଛା କୁହ
ମାନେ କ'ଣ କହିଲୁ, ଗୋଟେ ହେଇଛି ସରକାର ଆମର ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ଦେଇଦେଲେ, ବୁଝିଲୁ କି, ତେଣୁକରି ଆରାମସେ ମିଶିପାରିବ, ହେଲା।
କ'ଣ? ହଁ ହଁ, ମାନେ 2019ରେ ଆମର ଓପନଲି ପୁରା କହିଲେ।
ହଁ ହଁ ହଁ। ଆଉ ସେକେଣ୍ଡ ହେଉଛି କ'ଣ କହିଲୁ, ପରକୀୟା ପ୍ରୀତିକି ବି ସ୍ୱୀକୃତି ଦିଆହେଲା।
ହଁ,
ହଁ, ଆଉ ଦୁଷ୍କର୍ମ ବେଶୀ ହେବନି, କିନ୍ତୁ ଏଣ୍ଟରଟେନମେଣ୍ଟ ଚାଲିବ, ବୁଝିଲୁ।
ଦିଆହେଲା, ଯିଏ ଯାହା ଘରେ ସେ ପଶିବ ଆଉ। ଆଚ୍ଛା ଆଚ୍ଛା ଦାଦି, ଏଇଟା ତମ ସବୁ ଗଲା ଦୁଷ୍କର୍ମ ଗଣଦୁଷ୍କର୍ମ କଥା କହିଲ।
ଆଉ କ'ଣ ପଚାରିଲୁ କହୁନୁ? ହଁ,
ଆଚ୍ଛା, ତମ ବେଳକୁ ଠକେଇ ହେଇଛି ନା ନାହିଁ?
ପ୍ରଚୁର ଠକେଇ ନା, ଠକେଇ ଖାଲି କହୁଛୁ, ହଁ, ବେକାର କଥା କହୁଛୁ। ଗୋଟେ ସାଇଲେଣ୍ଟ ମୋଦି ଅଛି, ବୁଝିଲୁ, ସାଇଲେଣ୍ଟ ମୋଦି ଆଉ ତା ମାମୁଁ ଦୁଇ ଜଣ ମିଶିକିରି ହେଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 700 କୋଟି ଟଙ୍କା ନେଇ ବିଦେଶକୁ ଫେରାର।
ହୁଁ, ଆଚ୍ଛା, ହୁଁ,
ଆଉ ଆଗରୁ ଜଣେ ମଦ ବେପାରୀ ଯାଇଥିଲା, ଆଉ ଫେରି ନେଇ ପର୍ଯ୍ୟନ୍ତ, ହେଲା।
ଆଁ, ହୁଁ
ସରକାର ତାକୁ ଜଗେଇ ପାରୁନାହାନ୍ତି, ହେଲା।
ହୁଁ ହୁଁ
ଆଉ ଆମ ଚାଷୀମାନେ କୃଷି ଋଣ ଛାଡ଼ କରିବାକୁ କହୁଛନ୍ତି, ସେତକ କରିପାରୁନାହାନ୍ତି।
ହୁଁ, ଓ
ଏଇଆ ହେଲା ଘଟଣା ଆଉ, ବୁଝିଲୁ। ତାପରେ ଏପଟେ କ'ଣ ହେଇଛି ଦେଖୁନୁ, ପ୍ରଧାନ ବିଚାରପତି ଆମର ଯିଏ ଅଛନ୍ତି ନ୍ୟାୟାଳୟର, ତାଙ୍କ ଅଣ୍ଡରରେ ଚାରି ଜଣ ଥାଆନ୍ତି, ସେମାନେ ମିଶିକିରି କ'ଣ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ପଇସା ପତ୍ର ଖାଇଛନ୍ତି ଆଉ ସରକାର ଠୁ ପଇସା ଖାଇକିରି ନ୍ୟାୟ ଠିକ୍ କରୁନାହାନ୍ତି, ବୁଝିଲୁ।
କ'ଣ ହେଇଛି? ହଁ ହଁ, ହୁଁ
ୟା ପୋଲିସ ଓକିଲ ବାଡ଼ିଆ ପିଟା ହେଲାଣି ଯେ ବିଶ୍ୱାସ କରିବୁନି। ଏଇ 2 ଦିନ 3 ଦିନ ତଳେ ଜଣଙ୍କ ମା ମରିଯାଇଛି, ସେ ଜେଲରେ ଅଛି, ହେଲା, ତାକୁ ବେଲ୍ ମିଳିପାରୁନି, ଭାରି ହଇରାଣ କଥା, ବୁଝିଲୁ।
ହୁଁ, ଆଚ୍ଛା ଆଚ୍ଛା, ହଁ ହଁ,
ଆଉ ତାପରେ ଏମିତି ତ ଚାଲିଛି, ସବୁ ଚାଲିଛି ଆଉ, କିନ୍ତୁ ଭାରି ଖୁସି ଲାଗୁଛି, ବୁଝିଲୁ।
ଆଚ୍ଛା, ଖୁସି ଲାଗୁଛି।
ହୁଁ ହୁଁ, ଦୁଇଟା ବଢ଼ିଆ କାମ ହେଇଛି ମୋ ବେଳେ, ହେଲା। ଗୋଟେ ହେଉଛି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହେଲା, ଗୋଟେ ବଢ଼ିଆ ଜିନିଷ ତିଆରି କରି ଦେଇଛନ୍ତି ପୁରା ଗିଫ୍ଟ ଆମ ଦେଶକୁ।
ହୁଁ ହୁଁ,
ସେଇଟା କ'ଣ କହିଲୁ?
କ'ଣ ଲୋ ଦାଦି?
ଷ୍ଟାଚୁ ଅଫ୍ ୟୁନିଟି, ହେଲା। ଆମ ଯେଉଁ ଲୌହ ମାନବ, ମାନେ ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି, ମାନେ ତାଠୁ ବଡ଼ ମୂର୍ତ୍ତି ଆଉ କେହି କରୁନାହାନ୍ତି।
ହୁଁ ହୁଁ, ନାଇଁ,
ସେଇଟା ଭାରି ମୋଦିଙ୍କ ଉପରେ ମୁଁ ଭାରି ଖୁସି। ଆଉ ଗୋଟେ ଖୁସି ଆମ ନବୀନ ବାବୁଙ୍କ ଉପରେ ଭାରି ଖୁସି।
ଆଚ୍ଛା ଆଚ୍ଛା, କ'ଣ?
କ'ଣ କହିଲୁ, ବଢ଼ିଆ କାମଟେ କରିଛନ୍ତି। ହକି ୱାର୍ଲଡ଼ କପ୍ ଏବେ ହେଲା ଲାଷ୍ଟକୁ, ମୋ ସିନା ବଳ ବୟସ ନଥିଲା, ମୁଁ ଯାଇପାରିନି ବେଶୀ ଦେଖିବାକୁ, କିନ୍ତୁ ବଢ଼ିଆ ଜିନିଷଟା କଲେ।
ହଁ, ଆଚ୍ଛା ଆଚ୍ଛା,
ସେ ବହୁତ ବିଦେଶୀ ବିଦେଶୀ ଆସିକି ରହିଲେ ଏଠି, ଖାଇଲେ। ଆମ ଭୁବନେଶ୍ୱର ପୁଣି ସ୍ମାର୍ଟ ସିଟି ହେଇଯାଇଛି। ଆଗରୁ ର୍ୟାଙ୍କ କେତେରେ ଥିଲା, ଏବେ କିନ୍ତୁ ନମ୍ବର 1 ୱାର୍ଲଡର ସ୍ମାର୍ଟ ସିଟି ଭୁବନେଶ୍ୱର, ବୁଝିଲୁ।
ହଁ ହଁ,
ବଢ଼ିଆ ତ ଜଗି ରଖି ଚଳିବୁ ଟିକେ ଦେଖିକିରି ଆଉ।
ଆଚ୍ଛା ହଉ। ଆଚ୍ଛା ଦାଦି, ତାହେଲେ ମୋ ବେଳକୁ ଯେଉଁ ଅସୁବିଧା ଅସୁବିଧା ମୁଁ ମୋର ଚାଲିବି ନାଇଁ?
ହଁ ହଁ, ଆଉ ଏବେ ଗୋଟେ ଆମ ସେ ବାହାର ଗୋଟେ ହିରୋଇନ୍, ବୁଝିଲୁ, ଏମିତି ଆଖି ମାରି କ'ଣ ଗୁଳି କରିଦେଇଛି, ବୁଝିଲୁ, ସୁପରଷ୍ଟାର ରାତାରାତି।
ହଁ,
ଆଉ ମୋ ଟାଇମ୍ରେ ମୋରି ସମୟରେ ଯେଉଁଟା ହେଇଛି ମୁଁ ତୋତେ କହୁଛି ନା, ବାହାର କଥା କାହିଁ କହିବି, ବୁଝୁଛୁ ନା ନାହିଁ?
କା ଟାଇମ୍ରେ? ଓହୋ, ନ ହଉ
ଯାହା ଯାହା ହେଇଥିଲା ସେଗୁଡ଼ା କ'ଣ ସଲ୍ଭ ହେଇଛି, କ'ଣ ହେବ, ପୁଣି କ'ଣ ହେବାକୁ ଯାଉଛି ତ କହିବି ନା ଆଉ, ବୁଝିଲୁ।
ହଉ,
ଜଗି ରଖି ଟିକେ ଚଳିବୁ।
ଆଚ୍ଛା,
ଆମ ପେଟ୍ରୋଲ ଡିଜେଲ ହେଲା ମୋରି ସମୟରେ ବର୍ତ୍ତମାନ ଇତିହାସ ରଚନା, ଇତିହାସରେ ସେଟା ଲେଖା ହେବ, ଜାଣିଛୁ ଟି?
ଇତିହାସ ରଚନା।
ଆଉ ଇତିହାସରେ ଲେଖା ହେବ, ମୋ 2018 ମସିହାରେ ଓଡ଼ିଶାରେ, ବୁଝିଲୁ, ଡିଜେଲ ହେଲା ପେଟ୍ରୋଲ ଠାରୁ ଅଧିକା ରେଟ୍ ହେଇଯାଇଥିଲା, ବୁଝିଲୁ ପୁତୁରା।
ହଁ ଦାଦି,
ଆଉ ତୋ ସାଙ୍ଗରେ ମାନେ କଥା ହେଲା ବେଳକୁ ଟିକେ ଥଣ୍ଡା କମିଯାଉଛି, ବୁଝିଲୁ।
ହୁଁ,
ଆଉ ତାପରେ ଏବେ ଆଉ ଗୋଟେ କ'ଣ ହେଇଛି କହିଲୁ, ଆମର ଗୋଟେ ହେଇଛି ମିଠୁ ବୋଲି ଗୋଟେ ଆଲିଗେସନ୍, ବୁଝିଲୁ।
କ'ଣ ହେଇଛି? କ'ଣ ସେଇଟା ମିଠୁ?
ସେଇଟା ଗୋଟେ ଆକ୍ଚୁଆଲି କ'ଣ କହିଲୁ, ଯେଉଁ ଆଗରୁ ଅଶାଳୀନ ବ୍ୟବହାର ସବୁ ହେଉଥିଲା ଝିଅ ପିଲାଙ୍କ ସାଙ୍ଗରେ, ସେମାନେ ଏବେ ସବୁ ମୁହଁ ଖୋଲୁଛନ୍ତି, ସେଟା ମୁହଁ ଖୋଲି ପାରୁନଥିଲେ, ତାକୁ ହେଲା ଗୋଟେ ମିଠୁ କୁହାଯାଉଛି, ବୁଝିଲୁ କି।
ହୁଁ ହୁଁ ହୁଁ,
ଆଉ ତାପରେ ଏବେ ତମ ତାମିଲ ହିରୋଇନ୍ ଯେଉଁ ନୁହଁ ପ୍ରିୟା, ହଁ ପ୍ରିୟା ବୋଲି ଗୋଟେ ନିଆ, ମୁଁ ଜାଣିନି ଭଲ କି କନଫର୍ମ ନୁହଁ, ସେ ଗୋଟେ କ'ଣ କରିଛି, କେଉଁଠି ଗୋଟେ ସୁଟିଂ ହେଉଥିଲା, ଏମିତି ଆଖିରେ ଗୁଳି ମାରିଦେଲା ଆଉ, ବୁଝିଲୁ।
ପ୍ରିୟା, ହୁଁ,
ଟୋକାଙ୍କ କଲିଜା ଥରେଇ ଦେଇଛି ପୁରା, ଆଉ ତୁ ବିଶ୍ୱାସ କରିବୁନି, ମାନେ ବହୁତ ପିଲାଙ୍କର ହୃଦୟ ଫାଟିଗଲାଣି।
ଫାଟିଗଲା।
ଆଉ ଏମିତି ସବୁ ଘଟଣା ହେଉଛି। ଆଉ କ'ଣ କହୁଛୁ କହ?
ଆଚ୍ଛା ଦାଦି, ଆଚ୍ଛା ମୁଁ ଶୁଣିଥିଲି କ'ଣ ତିତିଲି ପିଥାଇ ଏଗୁଡ଼ା କ'ଣ ସବୁ?
ହଁ କହ। ହଁ ହଁ, ସେଟା ବାତ୍ୟା, ସେଟା ତ ଆମର ଯେଉଁ କହନ୍ତି ଆମର କଣ୍ଟିନ୍ୟୁ ଜନ୍ମଗତ ଆମର ଅଧିକାର ସେଇଟା। ଆଉ ଆମ ଜନ୍ମରେ ସେଇଟା ଯେମିତି ହେଲେ ହେବ, ଅଦିନରେ ହୁଏ।
ହଁ
ଆଉ ବର୍ତ୍ତମାନ 10 ବର୍ଷ ହେଲା ଆମର ଯେମିତି ଚାଲିଛି ଜନ୍ମଗତ ଅଧିକାର ଭଳିଆ।
ହଁ
କିନ୍ତୁ ତିତିଲିଟା ଟିକେ ଆସି ସାଇଡ଼୍ ମାରିଲା, ଆଉ ସେ ପେଥେଆ ନା ପାଥେଆ କ'ଣ ଗୋଟେ ଥିଲା, ତାକୁ କାହିଁ ମୁଁ ଦେଖିପାରିଲିନି, ହେଲା।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ, ହୁଁ,
ଆଉ ଶୁଣୁ, ତୋ ବେଳକୁ ଗୋଟେ ବଡ଼ ଯୁଦ୍ଧ ସାମ୍ନା କରିବାକୁ ପଡ଼ିବ ତୋତେ, ବିରାଟ ଯୁଦ୍ଧ ସାମ୍ନା କରିବାକୁ ପଡ଼ିବ।
ଯୁଦ୍ଧ।
ହେଲା, ଯାଉ ମୋ ବେଳେ ହେଇନି, ମୁଁ ଡରି ଡରି ଯାଉ, ମୁଁ ମୋ କାଳ ସରିଯାଇଛି, ମୋ ବେଳେ ହେଇନି ହେଲା।
କୋଉ ଯୁଦ୍ଧ ହେଲା ଦାଦି?
ନିର୍ବାଚନ ଯୁଦ୍ଧ। ଜଗି ରଖି ଚଳିବୁ, ଉଚ୍ଛନିଆ ହବୁନି ହେଲା। କାହିଁ କହିଲୁ? ଧୀର ପାଣି ପଥର କାଟେ, ତରବରିଆ ହେଲେ ଆଣ୍ଠୁ ଗଣ୍ଠି ଫାଟେ।
କହିଲ ଦାଦି?